ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। 4 ଦିନ ହେଲା ବରଗଡ଼ରେ ନିଆଁ ଜଲୁଥିଲା। ଆଜି 4 ଫେବୃଆରୀ ଦିନେ ଭିଲ୍ ବରଗଡ଼ର ଆମପାଲିରେ ବି ନିଆଁ ଜଲିଥିଲା। ବରଗଡ଼ ସହର ସମ୍ପୂର୍ଣ୍ଣ ବନ୍ଦ, ଗୋଟେ ପାନ ଦୋକାନ କି ଚା ଦୋକାନ ଭିଲ୍ ଖୋଲା ନାଇଁ ଥାଇ। କାରଣ ଆପଣମାନେ ଜାଣିଥିବେ, ସରକାର ଜନତାଙ୍କ ଗୋଟେ ହାତରେ ଅମୃତ ତ ଅନ୍ୟ ହାତରେ ବିଷର କଟରା ଧରାବାର ଚେଷ୍ଟା କଲେ। ଟୁକୁଲ୍ଲା ଖେଦାପାଲିରେ ଭବ୍ୟ ହସ୍ପିଟାଲ ଉଦ୍ଘାଟନ କଲେ ଆଉ ବରଗଡ଼ର ସିଟି ହସ୍ପିଟାଲକେ ବନ୍ଦ କରି ଖେଦାପାଲିକେ ଖେଦବାର କୁଚେଷ୍ଟା ଚଲାଲେ ସରକାର। ବାସ୍, ବିରୋଧୀ ଆଉ ଜନତା ଜନାର୍ଦ୍ଦନ ଉତରି ପଡ଼ିଲେ ରାସ୍ତାକେ ଆଉ ସବୁଆଡ଼େ ଧାରଣା, ବନ୍ଦ ଆଉ ରାଲି। ବିଧାୟକ ଦେବେଶ ଆଚାର୍ଯ୍ୟ ଯାହା ପ୍ରତିଶ୍ରୁତି ଦେଇପାରିଲେ ଦେଲେ ଆଉ ଅନ୍ତ ଅନ୍ତରେ ସେ ଭିଲ୍ ପଛଘୁଞ୍ଚା ହେଇଗଲେ। କେନ୍ ସ୍ୱାର୍ଥ, କାହାର ଲାଭ ଲାଗି ସିଟି ହସ୍ପିଟାଲ ଉଠାବାର କୁଚେଷ୍ଟା କରାଗଲା, ସେ କଥା ସାମ୍ନାକେ ଆସବାର ଦରକାର। ଅନ୍ୟ ଆଡ଼େ ବରଗଡ଼ରେ ଛତି ଫୁଟଲା ବାଗିର ପ୍ରାଇଭେଟ ନର୍ସିଂ ହୋମ୍ ଖୋଲା ଚାଲିଛେ ତ ଖେଦାପାଲିରେ ନେତାଙ୍କ ଜମିନ ରହିଛେ ଆଉ ତାହାର ଭାव ବଢ଼ାବାର ଲାଗି ଏସବୁ ଚକ୍ରାନ୍ତ ହେବାର ସୂଚନା ଆଉ ଖବର ରହିଛେ। ଅନ୍ୟ ଆଡ଼େ ବରପାଲି, ସୋହେଲା ଆଉ ଗାଇସିଲାଟର ପ୍ରମୁଖ ଡକ୍ଟର ଯେନ୍ମାନେ କି ଡେପୁଟେସନରେ ଥିଲେ, ବରଗଡ଼କେ ଡକା ନିଆଯାଇଛେ। ମାନେ ଇହାଦେ ତିନି ଜାଗାରେ ନିଆଁ ଲାଗବାର ପ୍ରବଳ ସମ୍ଭାବନା ରହିଛେ। ଆପଣମାନେ ବିଏନ୍ ନ୍ୟୁଜ୍ରେ ପ୍ରାୟ ବର୍ଷେ ତଲେ ବରପାଲି ହସ୍ପିଟାଲରେ ଡାକ୍ତରଙ୍କ ନିଯୁକ୍ତି ଦାବିକେ ନେଇକରି ଅଭୂତପୂର୍ବ 13 ଦିନିଆ ଧାରଣାର ଖବର ପାଇଥିବେ। ସେହିଭଳିଆ ପରିସ୍ଥିତି ପୁନଃ ହେବାର ସମ୍ଭାବନା ରହିছে। ସରକାରଙ୍କୁ ବିଏନ୍ ନ୍ୟୁଜ୍ର ଗୋଟେ ପ୍ରଶ୍ନ ଯେ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲକେ ଜଟିଆ କି ପୁରୀ କି କୋଣାର୍କରେ ସ୍ଥାନାନ୍ତର କରିପାରିବେ କାଏଁ? ଯାହା ହଉ, ଆଜି 4 ଫେବୃଆରୀ ଦିନେ ବରଗଡ଼ର ସିଟି ହସ୍ପିଟାଲରେ ରୋଗୀମାନଙ୍କର ଚିକିତ୍ସା ଆରମ୍ଭ ହେଲା ଆଉ ତାଙ୍କୁ ଆଡ଼ମିଟ୍ ଭିଲ୍ କରାଯାଇଛେ। ଜୟ ହୋ ଜନତା କି ଜୟ ହୋ ବରଗଡ଼ବାସୀଙ୍କର। ଧନ୍ୟବାଦ, ଜୁହାର। ଆମର ଚ୍ୟାନେଲ୍ ଭଲ ଲାଗଲେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ନିଜର ନିଜର ବହୁମୂଲ୍ୟ କମେଣ୍ଟ ଦଉନ୍। ଧନ୍ୟବାଦ। ଭାଇ, ଯେନ୍ ରାସ୍ତା ତମେ ଜାମ୍ କରିଛ, ନିଆଁ ଲଗେଇଛ, କାଏଁ ସେ ଲାଗି, କାଏଁ ବାବଦ?
ଆମର ବରଗଡ଼ ସିଟି ହସ୍ପିଟାଲ ଥିଲା, ବୁଝିଲେ? ସେଟା ଚାଲୁଥିଲା। ଖେଦାପାଲିରେ ଗୋଟେ ବଡ଼ ହସ୍ପିଟାଲ ବନା ହେଲା, ସେଥିଲାଗି ଆମେ ଖୁସି ଥିଲୁ। ଲେକିନ୍ ଆମେ ନାଇଁ ଜାଣିତେ କି ଆମର ସିଟି ହସ୍ପିଟାଲ ବନ୍ଦ ହେଇଯିବା ବୋଲି। କେତେ ପ୍ରୋବ୍ଲେମ୍ ହଉଥିଲା, ଆମେ ଜଲ୍ଦି ଯାଇପାରୁଥିଲୁ, ପହଞ୍ଚି ପାରୁଥିଲୁ, ହେଲେ ଟ୍ରିଟମେଣ୍ଟ ନାଇଁ ମିଲି ପାରବା। କାଲି ଦୁଇ ଜଣ ବି ଏଇଟା ହେଇଗଲେ। ପ୍ରୋବ୍ଲେମ୍ ଆମକୁ ହଉଛି, ବହୁତ ପ୍ରୋବ୍ଲେମ୍ ହଉଛି। ସିଟି ହସ୍ପିଟାଲ ବନ୍ଦ ହେଇଗଲା ପରେ ଆମକୁ ଏତ୍କି ଦୂରକେ ଯିବାର ଲାଗି ବହୁତ।
ରୋଗୀମାନଙ୍କୁ କାଣା କାଣା ଅସୁବିଧା ହେଇଛେ, କିଛି ଆପଣ ଜାଣିଛନ୍, କହିବେ?
ମୋର ଜାନବାର ହିସାବେ ମାନେ ଜଣେ ଏକ୍ସପାୟାର କରିଗଲେ, ଇନୁ ଯାଉଥିଲେ ଆଉ ବହୁତ ଦୂର ପଡ଼ିଯାଉଛି।
କେନ୍ କେ ଯାଉଥିଲେ ସେ?
ସେ ଖେଦାପାଲି ଯାଉଥିଲେ।
ଖେଦାପାଲି ଯାଉଥିଲେ, ବାଟେ ଖରାପ ହେଇଗଲେ।
ହଁ, ବହୁତ ଦୂର ପଡ଼ିଯାଉଛି ତ ସାର୍, ଏଥିର୍ଲାଗି।
ଏମଏଲଏ କାଣା କହିଲେ ଆପଣମାନଙ୍କୁ କାଲି ପରଦିନେ?
ଏମଏଲଏ କହୁଛନ୍ ଦେଖମା, ଭାବମା, ଚିନ୍ତା କର୍ମା, ଏଇଟା ଖାଲି କହୁଛନ୍, ଆର୍ କିଛି ଆକ୍ସନ୍ ନାଇଁ ନେବାର ସାର୍।
ହଁ ଭାଇ, ତମେ କାଣା କହୁଥିଲ?
ଯେତେ ଜଲ୍ଦି ଏମଏଲଏ ସାର୍ ଆମର କଥା ବୁଝବେ, ସେତେ ଜଲ୍ଦି ଭଲ ହେବା।
ଆଚ୍ଛା, ଯଦି ଇହାଦେ ଡେରି ହେଲା ଶୁଣବାକେ, ନିଷ୍ପତ୍ତି ନେବାକେ ସରକାର କେ ବେଲେ କେନ୍ତା କରବ?
ସବୁଦିନ ଏନ୍ତା ହଉଥିବା, ସବୁଦିନ ଷ୍ଟ୍ରାଇକ୍ ହେବା, ବରଗଡ଼ ପୁରା ବନ୍ଦ ରହେବା।
ଆମର ଭାବନା ଅଛି ଯେ ଆମେ ଆମର ଦାବି ପୂରଣ ନାଇଁ ହେବାର ତ ଆମେ ମାନେ ଷ୍ଟ୍ରାଇକ୍ କରମୁ ବୋଲି ଭାବିଛୁ, ବୁଝିଲେ?
ଧର ବାହାରୁ କେନ୍ ସିରିୟସ୍ ପେସେଣ୍ଟ ଆଇଲା ବେଲେ କେନ୍ତା କରବ ସେତେବେଲେ?
ସେଟା ଛଡ଼ା ହଉଛେ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯେ ସିରିୟସ୍ ପେସେଣ୍ଟ ବି ହେଲା, ତାହାକୁ ଛଡ଼ା ହଉଛେ।
ଛଡ଼ା ହଉଛି।
ଆମ୍ବୁଲାନ୍ସ ଆଇଲା ମାତ୍ରକେ ଛଡ଼ା
ଛଡ଼ା ହଉଛେ।
ଏମର୍ଜେନ୍ସି କେସ୍ରେ ଆମର କିଛି ଆପତ୍ତି ନାହିଁ।
ତମକୁ ଆଡମିଟ୍ କରାଗଲା ଏଇନେ?
ଆଜ୍ଞା।
ଆଚ୍ଛା, କେନୁ ଆଇଲ, କେନ୍ ଗାଁ?
ବିଶିପଡ଼ା, ୱାର୍ଡ଼ ନମ୍ବର 7।
ବିଶିପଡ଼ା, ୱାର୍ଡ଼ ନମ୍ବର 7 ନୁ। କାଣା ହେଇଛେ ତାଙ୍କୁ?
ତାହାକୁ ବାନ୍ତି ହଉଛେ, ଦୁର୍ବଳ ଲାଗୁଛି।
ଆଚ୍ଛା, ଏଇଟା ସିଟି ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାଗଲା ତ?
ହଁ।
ଆଚ୍ଛା, ଆଡମିଟ୍ ପେପର ଦେଇଛନ୍?
ହଁ, ପେପର ନୁହେଁ, ବନା ହଉଛି।
ବନା ହଉଛି।
ହଁ।
।